ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ପ୍ରସଙ୍ଗ, ବିଜେଡିର ସମସ୍ତ କାଉନସିଲରଙ୍କ ପାଇଁ ଜାରି ହେଲା ଦଳୀୟ ହୁଇପ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ହୁଇପ୍ ଜାରି କରିଛନ୍ତି। ଅନାସ୍ଥା ବିରୋଧରେ ଭୋଟ ଦେବାକୁ ଏଥିରେ ନିର୍ଦ୍ଦେଶ ରହିଛି। ହୁଇପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାରି ହୋଇଥିବା ହୁଇପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ବିଜେଡିର 19 ଜଣ କାଉନସିଲର ଏବେ ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। 12 ତାରିଖ ଦିନ ବିଜେଡିର ଏକ ଗୋଷ୍ଠୀ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ବିଜେଡିର 21 ଜଣ କାଉନସିଲରଙ୍କ ଭିତରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେବେ ଏ ବଡ଼ ସୂଚନା ଯେ ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ପ୍ରସଙ୍ଗରେ ବିଜେଡିର ସମସ୍ତ କାଉନସିଲରମାନଙ୍କ ପାଇଁ ଦଳୀୟ ହୁଇପ୍ ଜାରି କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ହୁଇପ୍ ଜାରି କରିଛନ୍ତି। ଅନାସ୍ଥା ବିରୋଧରେ ଭୋଟ ଦେବାକୁ ଏଥିରେ ଉଲ୍ଲେଖ ରହିଛି। ଯଦି ହୁଇପ୍କୁ କିଏ ଅବମାନନା କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାରି ହୋଇଥିବା ହୁଇପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ବିଜେଡିର 19 ଜଣ କାଉନସିଲର ଏବେ ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। 12 ତାରିଖ ଦିନ ବିଜେଡିର ଏକ ଗୋଷ୍ଠୀ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ତେବେ ବିଜେଡିର 21 ଜଣ କାଉନସିଲରଙ୍କ ଭିତରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏବେ ବିଜେଡି ତରଫରୁ ଦଳୀୟ ହୁଇପ୍ ଜାରି କରାଯାଇଛି। ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଆସିଥିଲା ଅନାସ୍ଥା ଭୋଟ ପ୍ରସଙ୍ଗ। ବିଜେଡିର ସମସ୍ତ କାଉନସିଲରମାନଙ୍କ ପାଇଁ ଦଳୀୟ ହୁଇପ୍ ଜାରି କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ହୁଇପ୍କୁ ଜାରି କରିଛନ୍ତି। ଅନାସ୍ଥା ବିରୋଧରେ ଭୋଟ ଦେବାକୁ ଏଥିରେ ନିର୍ଦ୍ଦେଶ ରହିଛି। ହୁଇପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାରି ହୋଇଥିବା ହୁଇପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ବିଜେଡିର 19 ଜଣ କାଉନସିଲର ଏବେ ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। 12 ତାରିଖ ଦିନ ବିଜେଡିର ଏକ ଗୋଷ୍ଠୀ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ତେବେ ବିଜେଡିର 21 ଜଣ କାଉନସିଲରଙ୍କ ଭିତରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମର ଯେଉଁ ରାଜ୍ୟ ସଭାପତି ତଥା ମାନ୍ୟବର ନେତା ନବୀନ ପଟ୍ଟନାୟକ ତାକୁ ହ୍ୱିପ୍ ଜାରି କରିଛନ୍ତି। ସେ ଉଦ୍ଦେଶ୍ୟ ନେଇକି ଆମେ କଲେକ୍ଟରଙ୍କୁ ବି ଆମେ ଦେବାକୁ ଯାଇଥିଲୁ ଏବଂ ପରବର୍ତ୍ତୀ ଆସନ୍ତା 9 ତାରିଖ ଦିନ ଅଛି, ଯିଏ ହ୍ୱିପ୍କୁ ଅବମାନ୍ୟ କଲା ତା ଉପରେ ଯାହା ରିପୋର୍ଟ ହେଲା ପରେ ମାନ୍ୟବର ସଭାପତି ଯାହା ନିର୍ଦ୍ଦେଶ ଦେବେ।
ଅନାସ୍ଥା ପ୍ରସ୍ତାବ ଉପରେ ହିୟରିଂ ଅଛି, ମିଟିଂ ହେବ। ମୁଁ ତ ମୋର ପକ୍ଷ ରଖିବି ନିଶ୍ଚିତ ଭାବେ, କିନ୍ତୁ ଆମର କାଉନସିଲର ଭାଇ ଭଉଣୀମାନଙ୍କୁ ମାନେ ତାଙ୍କ ବିବେକକୁ ପଚାରି ସେମାନେ ଭୋଟ ଦେବା ଚିନ୍ତା କରନ୍ତୁ।
ଆଡମିନିଷ୍ଟ୍ରେସନ୍ସ ପର୍ସପେକ୍ଟିଭ, ମ୍ୟୁନିସିପାଲ ମ୍ୟାନୁଆଲରେ ଯୋଉଟା ବି ପ୍ରୋସିଜର ଅଛି ନୋ କନଫିଡେନ୍ସ ମୋସନ ନେବା ପାଇଁ, ସେଟା ଆମେ ଟୁ the last letter ଆମେ ଫଲୋ କରିବୁ ଆଉ ଯାହାର ବି ତାର ରେଜଲ୍ଟ ଆସିବ ସେଟା ଆମେ କାଲି ଜଣାଇବୁ।
ଏ ସମ୍ପର୍କରେ ଆଲୋଚନା ପାଇଁ ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସନ୍ତୋଷ, ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ପ୍ରସଙ୍ଗରେ ଏବେ ଦଳ ତରଫରୁ ହୁଇପ୍ ଜାରି କରାଯାଇଛି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି, ଯଦି ହୁଇପ୍ ନ ମାନିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ରାଜନୀତି ବେଶ ସରଗରମ ହୋଇପଡ଼ିଛି। ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓ ଗତ ମାସରେ ସେ ଯେତେବେଳେ ଇସ୍ତଫା ଦେଇଥିଲେ, ତାଙ୍କ ସମର୍ଥକମାନେ ମଧ୍ୟ ଯେବେ ଇସ୍ତଫା ଦେଇଥିଲେ, ସେ ସମର୍ଥକ ମଧ୍ୟ ଯାହା ସେମାନେ ଶୁଭ୍ରା ପଣ୍ଡାଙ୍କୁ ବିରୋଧ କରି ଆସୁଥିଲେ। ଗତ 12 ତାରିଖ ଦିନ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ଆସନ୍ତାକାଲି ତାର ଭୋଟଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ନେଇ ରାୟଗଡ଼ା ଜିଲ୍ଲା ଏକ ରାଜନୀତିରେ ସରଗରମ ହୋଇଉଠୁଛି। ଆଉ ଏଇ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ଜଗନ୍ନାଥ ସରକାର ଆଜି ଯାକେ ପ୍ରେସ ବିଜ୍ଞପ୍ତି ଦେଇଥିଲେ। କହିଥିଲେ ଯେ ନବୀନ ରାଜ୍ୟର ସଭାପତି ନବୀନ ପଟ୍ଟନାୟକ ଏ ନେଇ ହ୍ୱିପ୍ ଜାରି କରିଛନ୍ତି, ଏହାକୁ ଯଦି ଅବମାନନା କରନ୍ତି, ସମସ୍ତଙ୍କୁ ମଧ୍ୟ କୁହାଯାଇଛି।
ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ। ଯଦି ବିଜେଡି ସପକ୍ଷରେ ଭୋଟ ଦେଲେ ନିଶ୍ଚିତ ଭାବରେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଜିଲ୍ଲା ସଭାପତି ଜଗନ୍ନାଥ ସରକାର କହିଛନ୍ତି।
ତେବେ ସନ୍ତୋଷ, ଏ ଭୋଟ ପାଇଁ ବିଜେଡିର ସମସ୍ତ କାଉନସିଲରଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ନିର୍ଦ୍ଦେଶ ଯେହେତୁ ମଧ୍ୟ ରହୁଛି, ତ ସେ ନିର୍ଦ୍ଦେଶକୁ ନେଇକି ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ନିଶ୍ଚିତ ଭାବରେ କହିବାକୁ ଗଲେ ବିଜେଡିର 21 ଜଣ କାଉନସିଲର ଥିଲେ, ସମସ୍ତ କାଉନସିଲର ପ୍ରାୟ 19 ଜଣ କାଉନସିଲର ଅଜ୍ଞାତ ବାସରେ ଅଛନ୍ତି। ବର୍ତ୍ତମାନ ଜିଲ୍ଲାରେ କେହି କାଉନସିଲର ନାହାନ୍ତି, 2 ଜଣ ଛାଡ଼ିଦେଲେ ଅନ୍ୟ 19 ଜଣ ବର୍ତ୍ତମାନ ଅଜ୍ଞାତ ବାସରେ ଅଛନ୍ତି। ସମସ୍ତେ ଭାସ୍କର ରାଓଙ୍କ ସମର୍ଥିତ ଏବଂ ସେମାନେ ବିଜେଡି ବିରୋଧରେ ହିଁ ଭୋଟ ଦେବା ପାଇଁ ସେମାନେ ଏକ ପ୍ରକାର ସ୍ଥିର କରିସାରିଛନ୍ତି ବୋଲି ଆମକୁ ପାଖରେ ସୂଚନା ରହିଛି ଏବଂ ଆସନ୍ତାକାଲି ତାର ନିର୍ଣ୍ଣାୟକ ମୋଡ଼ ନେବ।
ଠିକ ଅଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ଯେ ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ପ୍ରସଙ୍ଗ ଆସିଛି ଏବଂ ଯେହେତୁ ଦଳ ତରଫରୁ କାଉନସିଲରମାନଙ୍କ ପାଇଁ ଏକ ଦଳୀୟ ହୁଇପ୍ ଜାରି କରାଯାଇଛି, ଭୋଟକୁ ନେଇକି ବର୍ତ୍ତମାନ ରାୟଗଡ଼ାରେ ରାଜନୀତି ସରଗରମ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ହୁଇପ୍ ଜାରି କରିଛନ୍ତି ଏବଂ ସମସ୍ତଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅପିଲ କରାଯାଇଛି।